କରୁଛି, ଜବାବ ଦିଅ।
ଦିନକୁ ଦିନ ବଢ଼ିବାରେ ଲାଗିଛି ରନ୍ଧନ ଗ୍ୟାସ୍ ଦର। ଏଥିପାଇଁ ଖୋଲାଖୋଲି ଭାବେ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। ନରେନ୍ଦ୍ର ମୋଦୀଙ୍କ 9 ବର୍ଷ ଶାସନରେ ରନ୍ଧନ ଗ୍ୟାସ୍ 410 ଟଙ୍କାରୁ 1200 ଟଙ୍କାରେ ପହଞ୍ଚିଛି। ହୋଲି ପୂର୍ବରୁ ଘରୋଇ ଗ୍ୟାସରେ 50 ଟଙ୍କା, ବ୍ୟବସାୟିକ ଗ୍ୟାସରେ 350 ଟଙ୍କା ବୃଦ୍ଧି ହୋଇଛି। ଏହାକୁ ବିରୋଧ କରି ସିପିଆଇ ଆଜି ପୁରୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଜ୍ଜ୍ୱଳ ନାଁରେ ଗରିବଙ୍କୁ ସିଧାସଳଖ ଠକିଥିବା କହିଛନ୍ତି ସିପିଆଇଏମ୍। ଗୋଟିଏ ପଟେ ଖାଦ୍ୟ ସାମଗ୍ରୀ ଓ ଔଷଧରେ ଜିଏସ୍ଟି ବସାଇ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ ଭଳି କର୍ପୋରେଟ୍ ସଂସ୍ଥାକୁ କୋଟି କୋଟି ଟିକସ ଛାଡ଼ିଲେ। ସେପଟେ ଲୋକଙ୍କ ହାତରେ କାମ ନାହିଁ କି ରୋଜଗାର ନାହିଁ, କିନ୍ତୁ ଗ୍ୟାସ୍ ଦର ବଢ଼ାଇ ପୁଣି ଲୁଟିଲେ। ପେଟ୍ରୋଲିୟମ କମ୍ପାନୀମାନେ ଲାଭବାନ ହେଲେ। ଏକ ଦେଶ ଏକ ଟିକସ ନାରା ଦେଉଥିବା ବିଜେପି ପେଟ୍ରୋଲିୟମ ପଦାର୍ଥରେ ଜିଏସ୍ଟି ନ ବସାଇ ତୈଳ କମ୍ପାନୀକୁ ମୁନାଫା ଦେଲେ। 9 ବର୍ଷ ପୂର୍ବେ ବିଜେପି ନେତା ରାସ୍ତାରେ ତୈଳ ଓ ଗ୍ୟାସ୍ ଦର 400 ଟଙ୍କା ହୋଇଥିବା ନେଇ ହୋ ହଲ୍ଲା କରୁଥିବା ବେଳେ ଆଜି ସେମାନେ ମୁହଁରେ ତୁଣ୍ଡି ଦେଇଛନ୍ତି ବୋଲି ସିପିଆଇଏମ୍ ନେତା କହିଛନ୍ତି। ଏ ସରକାର ଚାଷୀ, ଖାଉଟି, ବେକାରୀ, ଖୁଚୁରା ବେପାରୀ, ଶ୍ରମିକ, ମଧ୍ୟବିତ୍ତମାନଙ୍କୁ, ଦେଶର ସାମ୍ବିଧାନିକ ଓ ଗଣତାନ୍ତ୍ରିକ ସଂସ୍ଥାକୁ ଦୁର୍ବଳ କରୁଛି। ଇଡି, ସିବିଆଇ, ଗୁଣ୍ଡାରାଜ ଓ ହିଂସାର ସାହାରା ନେଇ ବିରୋଧ ଓ ପ୍ରତିବାଦର ସ୍ୱରକୁ ଚାପିଦେବା ପାଇଁ ଉଦ୍ୟମ କରୁଛି। ଏହା ବିରୁଦ୍ଧରେ ଆମ ଜନତା ଏକ ହୋଇ ମୋଦି ହଟାଅ, ଦେଶ ବଞ୍ଚାଇବା ପାଇଁ ଆଗେଇ ଆସିବାକୁ ସିପିଆଇଏମ୍ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଦେଖିବେ, ଏବେ ଘରୋଇ ରନ୍ଧନ ଗ୍ୟାସ୍ 50 ଟଙ୍କା ବଢ଼ିଗଲା। 2014ରେ ଯେଉଁଟା 410 ଟଙ୍କା ଥିଲା, ଆଜି 1200 ଟଙ୍କାରେ ପହଞ୍ଚିଗଲା ଏବଂ ପ୍ରତିବାଦ ହେଉଛି, କିନ୍ତୁ ପ୍ରତିବାଦକୁ ସରକାର ଭ୍ରୂକ୍ଷେପ କରୁନି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ଘରୋଇ ରନ୍ଧନ ଗ୍ୟାସ୍ ବଢ଼ିଲା, ସେଇଭଳି ଭାବରେ ମଧ୍ୟ ବ୍ୟବସାୟିକ ରନ୍ଧନ ଗ୍ୟାସ୍ 350 ଟଙ୍କା ବଢ଼େଇଦେଲେ, ଯାହାଦ୍ୱାରା ଉଠା ଦୋକାନୀ, ଠେଲା ଦୋକାନୀ ଏବଂ ଯେଉଁମାନେ ବେପାର କରୁଛନ୍ତି ବାହାରେ, ସେମାନେ ମଧ୍ୟ ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ଦର ମଧ୍ୟ ବଢ଼ିଯିବ। ଏବଂ ରନ୍ଧନ ଗ୍ୟାସ୍ ଦର ବଢ଼ିବା ଦ୍ୱାରା ଲୋକେ ଅନ୍ତତଃ ଗରିବ ଲୋକ ତାକୁ କିଣିବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି। ଦେଖିବେ, ମନେ ଅଛି, ଉଜ୍ଜଳା ଯୋଜନାରେ ନରେନ୍ଦ୍ର ମୋଦି ଘୋଷଣା କଲେ, ଜୁମଲାବାଜ କଲେ ଯେ ଉଜ୍ଜଳା ଯୋଜନାରେ ଲୋକଙ୍କୁ ଆମେ ଗ୍ୟାସ୍ ଦେଲୁ, ଲୋକେ ଆଉ ନିଆଁ ଜାଳିବେ ନାହିଁ, ଡିବି ଜାଳିବେ ନାହିଁ କିମ୍ବା ଘଷି ଜାଳିବେ ନାହିଁ, କାଠ ଜାଳିବେ ନାହିଁ, ସେଥିରେ କୁଆଡ଼େ ଆଉ ଲୋକ ମହିଳାମାନଙ୍କର ଦେହ ଖରାପ ହେବ ନାହିଁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।